ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାଧାରଣ ଜ୍ଞାନ ବିଷୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ତୁମମାନଙ୍କୁ ମୋଟ 15ଟି ପ୍ରଶ୍ନ ପଚାରିବି। ପ୍ରତି ପ୍ରଶ୍ନ ପାଇଁ 10 ସେକେଣ୍ଡ ସମୟ ମିଳିବ। ଠିକ୍ ସମୟ ମଧ୍ୟରେ ଉତ୍ତର କହିବାକୁ ଚେଷ୍ଟା କରିବା। 1 ନମ୍ବର ପ୍ରଶ୍ନ, ଶକାବ୍ଦ କେବେ ପ୍ରଚଳନ ଆରମ୍ଭ ହୋଇଥିଲା? ଶକାବ୍ଦ କେବେ ପ୍ରଚଳନ ଆରମ୍ଭ ହୋଇଥିଲା? କ 78 ମସିହା, ଖ 87 ମସିହା, ଗ 84 ମସିହା, ଘ 89 ମସିହା। ସଠିକ୍ ଉତ୍ତର ହେଉଛି କ 78 ମସିହା। 2 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେଉଁ ମସିହାରେ ହୋଇଥିଲା? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେଉଁ ମସିହାରେ ହୋଇଥିଲା? କ 1857, ଖ 1854, ଗ 1856, ଘ 1853। ସଠିକ୍ ଉତ୍ତର ହେଉଛି କ 1857। 3 ନମ୍ବର ପ୍ରଶ୍ନ, ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? କ ଋକ୍, ଖ ଯଜୁର୍, ଗ ସାମ, ଘ ଅଥର୍ବ। ସଠିକ୍ ଉତ୍ତର ହେଉଛି କ ଋକ୍। ସବୁଠାରୁ ପ୍ରାଚୀନ ବେଦର ନାମ ଋକ୍ ବେଦ ଅଟେ। 4 ନମ୍ବର ପ୍ରଶ୍ନ, କେଉଁ ବଂଶର ଶାସନ କାଳକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? କେଉଁ ବଂଶର ଶାସନ କାଳକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? କ ଗୁପ୍ତ, ଖ ଚାଲୁକ୍ୟ, ଗ ମୌର୍ଯ୍ୟ, ଘ ଚୌହାନ। ସଠିକ୍ ଉତ୍ତର ହେଉଛି କ ଗୁପ୍ତ। ଗୁପ୍ତ ବଂଶର ଶାସନ କାଳକୁ ଭାରତ ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଏ। 5 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? କ 1942 ମସିହା, ଖ 1920 ମସିହା, ଗ 1932 ମସିହା, ଘ 1922 ମସିହା। ସଠିକ୍ ଉତ୍ତର କ 1942 ମସିହା। ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହୋଇଥିଲା। 6 ନମ୍ବର ପ୍ରଶ୍ନ, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? କ ଗଙ୍ଗା, ଖ ବ୍ରହ୍ମପୁତ୍ର, ଗ ଯମୁନା, ଘ ଗୋଦାବରୀ। ସଠିକ୍ ଉତ୍ତର କ ଗଙ୍ଗା। ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ। 7 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନ ସଭାରେ ଦେଶ ପାଇଁ ଜାତୀୟ ପତାକା କେବେ ସ୍ଥିର ହୋଇଥିଲା? ଭାରତ ସମ୍ବିଧାନ ସଭାରେ ଦେଶ ପାଇଁ ଜାତୀୟ ପତାକା କେବେ ସ୍ଥିର ହୋଇଥିଲା? କ 1947, ଖ 1950, ଗ 1952, ଘ 1949। ସଠିକ୍ ଉତ୍ତର କ 1947। 8 ନମ୍ବର, ନୂଆଦିଲ୍ଲୀର ପୌରାଣିକ ନାମ କ'ଣ ଅଟେ? ନୂଆଦିଲ୍ଲୀର ପୌରାଣିକ ନାମ କ'ଣ ଅଟେ? କ ଇନ୍ଦ୍ରପ୍ରସ୍ଥ, ଖ ପାଟଳିପୁତ୍ର, ଗ ଗାନ୍ଧାର, ଘ ନାଳନ୍ଦା। ସଠିକ୍ ଉତ୍ତର କ ଇନ୍ଦ୍ରପ୍ରସ୍ଥ। ନୂଆଦିଲ୍ଲୀର ପୌରାଣିକ ନାମ ଇନ୍ଦ୍ରପ୍ରସ୍ଥ ଅଟେ।
9 ନମ୍ବର ପ୍ରଶ୍ନ, କେଉଁ ବ୍ୟକ୍ତିଙ୍କୁ ଏସିଆର ଆଲୋକ କୁହାଯାଏ? କେଉଁ ବ୍ୟକ୍ତିଙ୍କୁ ଏସିଆର ଆଲୋକ କୁହାଯାଏ? କ ବୁଦ୍ଧଦେବ, ଖ ମହାବୀର, ଗ ମହାତ୍ମା ଗାନ୍ଧୀ, ଘ ସୁଭାଷ ବୋଷ। ସଠିକ୍ ଉତ୍ତର କ ବୁଦ୍ଧଦେବ। ବୁଦ୍ଧଦେବଙ୍କୁ ଏସିଆର ଆଲୋକ କୁହାଯାଏ। 10 ନମ୍ବର ପ୍ରଶ୍ନ, ପାଟଳିପୁତ୍ରର ବର୍ତ୍ତମାନ ନାମ କ'ଣ ଅଟେ? ପାଟଳିପୁତ୍ରର ବର୍ତ୍ତମାନ ନାମ କ'ଣ ଅଟେ? କ ପାଟଣା, ଖ କୋଲକାତା, ଗ ମୁମ୍ବାଇ, ଘ ହାଇଦ୍ରାବାଦ। ସଠିକ୍ ଉତ୍ତର କ ପାଟଣା। ପାଟଳିପୁତ୍ରର ବର୍ତ୍ତମାନ ନାମ ପାଟଣା ଅଟେ। 11 ନମ୍ବର ପ୍ରଶ୍ନ, ଆର୍ଯ୍ୟବ୍ରତର ଇତିହାସ କାହାକୁ କୁହାଯାଏ? ଆର୍ଯ୍ୟବ୍ରତର ଇତିହାସ କାହାକୁ କୁହାଯାଏ? କ ରାମାୟଣ, ଖ ମହାଭାରତ, ଗ ଗୀତା, ଘ ଭାଗବତ। ସଠିକ୍ ଉତ୍ତର ଖ ମହାଭାରତ। ମହାଭାରତକୁ ଆର୍ଯ୍ୟବ୍ରତର ଇତିହାସ କୁହାଯାଏ। 12 ନମ୍ବର ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? କ 1932 ଏପ୍ରିଲ 1, ଖ 1936 ଏପ୍ରିଲ 1, ଗ 1934 ଏପ୍ରିଲ 1, ଘ 1933 ଏପ୍ରିଲ 1। ସଠିକ୍ ଉତ୍ତର ହେଉଛି ଖ 1936 ଏପ୍ରିଲ 1। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 1936 ଏପ୍ରିଲ 1ରେ ଗଠିତ ହୋଇଥିଲା। 13 ନମ୍ବର ପ୍ରଶ୍ନ, ବାରବାଟୀ ଦୁର୍ଗର ପତନ କେବେ ହୋଇଥିଲା? ବାରବାଟୀ ଦୁର୍ଗର ପତନ କେବେ ହୋଇଥିଲା? କ 1806, ଖ 1803, ଗ 1804, ଘ 1805। ସଠିକ୍ ଉତ୍ତର ହେଉଛି ଖ 1803। ବାରବାଟୀ ଦୁର୍ଗର ପତନ 1803 ମସିହାରେ ହୋଇଥିଲା। 14 ନମ୍ବର ପ୍ରଶ୍ନ, ଶିବାଜୀ କେଉଁ ରାଜ୍ୟର ରାଜା ଥିଲେ? ଶିବାଜୀ କେଉଁ ରାଜ୍ୟର ରାଜା ଥିଲେ? କ ଗୋଲକୁଣ୍ଡା, ଖ ମରହଟ୍ଟା, ଗ ବିଜୟପୁର, ଘ ମଗଧ। ସଠିକ୍ ଉତ୍ତର ହେଉଛି ଖ ମରହଟ୍ଟା। ଶିବାଜୀ ମରହଟ୍ଟା ରାଜ୍ୟର ରାଜା ଥିଲେ। 15 ନମ୍ବର ପ୍ରଶ୍ନ, ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କ ଖ୍ରୀଷ୍ଟପୂର୍ବ 264, ଖ ଖ୍ରୀଷ୍ଟପୂର୍ବ 261, ଗ ଖ୍ରୀଷ୍ଟପୂର୍ବ 252, ଘ ଖ୍ରୀଷ୍ଟପୂର୍ବ 269। ସଠିକ୍ ଉତ୍ତର ହେଉଛି ଖ ଖ୍ରୀଷ୍ଟପୂର୍ବ 261। ଇତିହାସର ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। କେତୋଟି ପ୍ରଶ୍ନ ଠିକ୍ ହେଲା, କେତୋଟି ଭୁଲ ହେଲା, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ।